ପ୍ରେସମିଟ୍ କରି ଲକ୍ଷ୍ମୀ ବସର ପୋଲ୍ ଖୋଲିଲା ବିଜେପି। ଆରଟିଆଇ ତଥ୍ୟ ଦେଖାଇ ରାଜ୍ୟ ସରକାରଙ୍କୁ ପଚାରିଲେ ପ୍ରଶ୍ନ। ଟଙ୍କା ଦେଲେ ସରକାର, ଲକ୍ଷ୍ମୀ ବସର ମାଲିକ କେମିତି ହେଲେ ଘରୋଇ କମ୍ପାନୀ? ଘରୋଇ କମ୍ପାନୀ ହାତରେ ଅଛି 1745ଟି ବସର ମାଲିକାନା। ବିଜେପି କହିଲା, ଘରୋଇ କମ୍ପାନୀକୁ ଟଙ୍କା ଦେଉଛି ସରକାର, ଆଉ ଲୋକେ କାହିଁକି ଦେବେ? ଓଏସ୍ଆରଟିସି ଓ ସରକାରଙ୍କ ଭିତରେ ଥିବା ସମ୍ପର୍କକୁ ପଦାରେ ପକାଇଲା ଆରଟିଆଇ ତଥ୍ୟ। ଓଏସ୍ଆରଟିସିକୁ ଟଙ୍କା ଦେଲେ ସରକାର, କିନ୍ତୁ ବସ୍ କିଣିଲାନି ଓଏସ୍ଆରଟିସି। ଘରୋଇ କମ୍ପାନୀ ହାତକୁ କେମିତି ଗଲା ଲକ୍ଷ୍ମୀ ବସର ମାଲିକାନା? ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଟିକନିଖ ତଥ୍ୟ ରଖିଲା ବିଜେପି। ଏବେ ସୁଦ୍ଧା 1745ଟି ବସ୍ କିଣିଛନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର ଏ ସମସ୍ତ ବସ୍ର ମାଲିକାନା ଘରୋଇ କମ୍ପାନୀ ହାତରେ ଥିବା ବିଜେପି କହିଛି। ଓଏସ୍ଆରଟିସିକୁ ନେଇ ବିଜେପି ମଧ୍ୟ ପ୍ରଶ୍ନ ଉଠାଇଛି। ଓଏସ୍ଆରଟିସିକୁ ଟଙ୍କା ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏହି ସଂସ୍ଥା କୌଣସି ଲକ୍ଷ୍ମୀ ବସ୍ କିଣିନଥିବା କହିଛି ବିଜେପି। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ରାଜ୍ୟ ସରକାର ବ୍ୟାପକ ପ୍ରଚାର କରିବା ସହ ଘରେ ଘରେ ଲକ୍ଷ୍ମୀ ଆସିବେ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନାରେ ଓଡ଼ିଶାକୁ ଲକ୍ଷ୍ମୀ ଛଡ଼ା କରି ଘରୋଇ ବ୍ୟବସାୟୀମାନଙ୍କୁ ଲାଭବାନ କରିଥିବା ଆରଟିଆଇ ତଥ୍ୟ ଦେଖାଇ ବିଜେପି ଅଭିଯୋଗ କରିଛି। ଏଭଳିକି ଓଡ଼ିଶାର ଶହ ଶହ ଘରୋଇ ବସ୍ ଚଳାଚଳ କରୁଥିବା ସଂସ୍ଥାମାନଙ୍କୁ କାହିଁକି ଲକ୍ଷ୍ମୀ ବସ୍ ଯୋଜନାରେ ପରିଚାଳନା ଦାୟିତ୍ୱ ନ ଦିଆଯାଇ ବାହାର ରାଜ୍ୟର ଟ୍ରାଭେଲ ଏଜେନ୍ସିମାନଙ୍କୁ ଦିଆଗଲା, ଯାହା ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାର ଅଣଓଡ଼ିଆ ବ୍ୟବସାୟୀମାନଙ୍କ ସ୍ୱାର୍ଥରେ କାମ କରୁଥିବା ବିଜେପି ଅଭିଯୋଗ କରିଛି। ଲକ୍ଷ୍ମୀ ବସ୍ ଯୋଜନାରେ 5ଟି କ୍ଲଷ୍ଟରରେ ଯେଉଁ 3ଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଓଡ଼ିଶାରେ ଅନ୍ୟ ବ୍ୟବସାୟୀ ଠିକା ପାଇଥିବା ଆରଟିଆଇ ତଥ୍ୟରେ ଉଲ୍ଲେଖ ଅଛି ବୋଲି ବିଜେପି ଦର୍ଶାଇଛି। ସହରାଞ୍ଚଳରେ ଚାଲୁଥିବା ମୋ ବସ୍କୁ ପରିଚାଳନା କରୁଥିବା କ୍ରୁଟ୍ର ଜଣେ ନିର୍ଦ୍ଦେଶକ ହେଉଛନ୍ତି ଚାର୍ଟାର୍ଡ ସ୍ପିଡ୍ ଲିମିଟେଡ୍ର ମାଲିକ, ଯେଉଁ ଚାର୍ଟାର୍ଡ ସ୍ପିଡ୍ ଲକ୍ଷ୍ମୀ ବସ୍ର 3ଟି କ୍ଲଷ୍ଟରରେ ଠିକା ପାଇଥିବା ଅଭିଯୋଗ ହୋଇଛି। ବିଜେପି କହିଛି, ନିୟମ ଅନୁସାରେ ଯେତେବେଳେ ସରକାର କୌଣସି ସମ୍ପତ୍ତି କିଣନ୍ତି, ଏହାର ମାଲିକାନା ସରକାରଙ୍କ ପାଖରେ ରହିବା ଅନିବାର୍ଯ୍ୟ। କିନ୍ତୁ କେଉଁ ପରିସ୍ଥିତିରେ ସରକାରୀ ଅର୍ଥରେ କିଣାଯାଇଥିବା ବସ୍ର ମାଲିକାନା ଅଣଓଡ଼ିଆ ଘରୋଇ କମ୍ପାନୀମାନଙ୍କ ହାତକୁ ଗଲା, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ କହିଛନ୍ତି।
କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ 260 କୋଟି ଟଙ୍କା ଦେଇଛି ଓଏସ୍ଆରଟିସିକୁ ବସ୍ କିଣିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ। ଏଇଟା ହେଉଛି 9/11/2023। ଇତିମଧ୍ୟରେ ଏ ବାବଦରେ ପାଖାପାଖି 1000 କୋଟି ଟଙ୍କା ଓଏସ୍ଆରଟିସିକୁ ରାଜ୍ୟ ସରକାର ଦେଇସାରିଲେଣି ବସ୍ କିଣିବା ପାଇଁ। ପଇସା ଓଏସ୍ଆରଟିସି ଦେଇଛି, କିନ୍ତୁ ବସ୍ର ମାଲିକ ହେଇଛନ୍ତି ଘରୋଇ କମ୍ପାନୀ। ଯଦି ସରକାର ବସ୍ କିଣିକି ଦେଲେ ଘରୋଇ କମ୍ପାନୀକୁ, ସରକାର ମଧ୍ୟ କିଲୋମିଟର ପିଛା ଯେତିକି ଭଡ଼ା ସେ ଘରୋଇ କମ୍ପାନୀଙ୍କର ଦରକାର ତା ବି ଦେଲେ, ତାହେଲେ ଲୋକ କାହିଁକି 5 ଟଙ୍କା ଦେବେ? ବିରାଟ ବଡ଼ କେଳେଙ୍କାରୀ। ଏ କେଳେଙ୍କାରୀ ଉପରୁ ପର୍ଦ୍ଦାଫାଶ ହେବା ଦରକାର ଏବଂ ଲୋକପାଳ ଆଉ ଏନଫୋର୍ସମେଣ୍ଟ ଡିରେକ୍ଟରର ହସ୍ତକ୍ଷେପ ଏ ଘଟଣାରେ ନିହାତି ହେବା ଦରକାର ଓ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଯେ ଏଇ ଯେଉଁ 1765 ବସ୍ର ଓନରସିପ୍ କାହା କାହା ନାଁରେ ଅଛି।
ପୂର୍ବରୁ ମଧ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ର ଯୋଜନାକୁ ନେଇ ବିଜେପି ଅନେକ ପ୍ରଶ୍ନ ଉଠାଇଥିବା ବେଳେ ପୁଣି ଥରେ ଆରଟିଆଇ ତଥ୍ୟ ଦେଖାଇ ବସ୍ର ମାଲିକାନାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ସେପଟେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।